ସ୍ୱାମୀକୁ ପାଇବା ପାଇଁ ପ୍ରମିଳା ତ୍ରିପାଠୀଙ୍କ ସହ ପାଟପୁର ଥାନାରେ ଏତଲା ଦେଲେ ପତ୍ନୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ଜଣେ ବିବାହିତା ଝିଅ ନିଜ ସ୍ୱାମୀକୁ ପାଇବା ପାଇଁ ଥାନାରେ ଏତଲା ଦେଇଥିବା ବେଳେ ସର୍ବଦା ଚର୍ଚ୍ଚାରେ ରହୁଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ବିବାହିତ ଝିଅ ସହ ପାଟପୁର ଥାନାକୁ ଆସି ଏହି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପାଟପୁର ଥାନା ଅନ୍ତର୍ଗତ ମହାନଳା ଗ୍ରାମର ନୀଳାଞ୍ଚଳ ମହାନ୍ତିଙ୍କ ଝିଅ ସନ୍ଧ୍ୟାରାଣୀ ମହାନ୍ତି 19 ଡେଙ୍ଗାଡ଼ି ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପିଣ୍ଟୁ ପ୍ରଧାନଙ୍କ ସହ ତାଙ୍କର ଗତ ଅଗଷ୍ଟ 25ରେ ଆସିକା ଖମେଶ୍ୱରୀ ମନ୍ଦିରରେ ବିବାହ ସହ ନୋଟାରୀର ବିବାହ ପଞ୍ଜୀକରଣ ହୋଇଥିଲା। ଉଭୟ ସନ୍ଧ୍ୟା ଓ ପିଣ୍ଟୁ ମିଶିକରି ରହୁଥିଲେ। ତେବେ ଶ୍ୱଶୁର, ଦେଢ଼ଶୁର, ଦିଅର ସମେତ ଶାଶୁଘର ଲୋକେ ସ୍ୱାମୀ ପିଣ୍ଟୁକୁ ମାଡ଼ ମାରି ଉଠାଇ ନେଇ ଅନ୍ୟତ୍ର ରଖିବା ସହ ସନ୍ଧ୍ୟାଙ୍କୁ ମଧ୍ୟ ଶାରୀରିକ ଅତ୍ୟାଚାର କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ଯୌତୁକ ଦାବି ସହ ଦେଢ଼ଶୁର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ନିଜ ସ୍ୱାମୀଙ୍କ ସୁରକ୍ଷା ସନ୍ଧାନ ସହ ସ୍ୱାମୀଙ୍କୁ ନିଜ ପାଖକୁ ଫେରାଇବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଆଶ୍ରୟ ନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ଗୁରୁତ୍ୱ ଦେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।